ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଭଦ୍ରକ ହେଉଛି ଅନ୍ୟତମ। ଆଜି ଆମେ ଭଦ୍ରକ ସମ୍ବନ୍ଧରେ ଜାଣିବା କିଛି ରୋଚକ ତଥ୍ୟ। ଏଣୁ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଅବିଭାଜିତ ବାଲେଶ୍ୱର ଜିଲ୍ଲାରୁ ଅଲଗା କରାଯାଇ 1 ଏପ୍ରିଲ 1993 ମସିହାରେ ହିଁ ଭଦ୍ରକ ଜିଲ୍ଲାର ଗଠନ କରାଯାଇଥିଲା। ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଭଦ୍ରକାଳୀ ଠାକୁରାଣୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲାର ନାମକରଣ ହୋଇଅଛି। ଚାଲନ୍ତୁ ଜାଣିବା ଭଦ୍ରକ ଜିଲ୍ଲାର ଇତିହାସ ସମ୍ବନ୍ଧରେ। ଭଦ୍ରକ ଭୂଖଣ୍ଡ ହେଉଛି ବହୁ ପୁରାତନ। ପୁରାଣରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। ମୋଗଲମାନଙ୍କ ଶାସନ ସମୟରେ ବଙ୍ଗଳାର ନବାବମାନଙ୍କର ଶାସନାଧୀନ ଏକ ପ୍ରାନ୍ତ ରୂପରେ ଭଦ୍ରକ ରହିଥିଲା। ମୋଗଲମାନଙ୍କର ଶକ୍ତିରେ ହ୍ରାସ ଘଟିବା ସହ ଭଦ୍ରକ ପ୍ରାନ୍ତଟି ପୁନଶ୍ଚ ତିନୋଟି ପ୍ରଶାସନିକ କ୍ଷେତ୍ର ଯେପରି କନିକା, ନାମପୋ ଏବଂ ଆଗରପଡ଼ାରେ ବିଭକ୍ତ ହୋଇଯାଇଥିଲା। 1804 ମସିହା ଜୁନରେ ଇଂରେଜମାନେ ଓଡ଼ିଶାକୁ ଅକ୍ତିଆର କରିନେଇଥିଲେ। ସେହି ସମୟରେ ଭଦ୍ରକକୁ କଟକ ଏବଂ ବାଲେଶ୍ୱରର ପ୍ରଶାସନିକ ବିଭାଗ ନିୟନ୍ତ୍ରଣ କରୁଥିଲେ। 1828ରେ ବାଲେଶ୍ୱର ଜିଲ୍ଲାର ଗଠନ ହୋଇଥିଲା ଏବଂ ଭଦ୍ରକକୁ ଏହାର ଏକ ଉପଖଣ୍ଡ ଭାବେ ମିଶାଇ ଦିଆଯାଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଭଦ୍ରକର ବୀର ପୁରୁଷମାନେ ମଧ୍ୟ ଆଗେଇ ଆସିଥିଲେ। 1920 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ମାର୍ଚ୍ଚ 1921ରେ ମହାତ୍ମା ଗାନ୍ଧୀ ଭଦ୍ରକ ଗସ୍ତ କରିଥିଲେ ଏବଂ ଭଦ୍ରକବାସୀଙ୍କ ଉତ୍ସାହ ଏବଂ ଦେଶଭକ୍ତିର ଦୃଶ୍ୟ ତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏଥିରେ ଉତ୍ସାହିତ ହୋଇ ସେ 1922 ମସିହାରେ କନିକା ବିଦ୍ରୋହ ଆରମ୍ଭ କରିଥିଲେ। ବ୍ରିଟିଶ ସେନାମାନେ ଆନ୍ଦୋଳନକୁ ବଳପୂର୍ବକ ଦମନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ ବିଫଳ ହୋଇଥିଲେ। ଏହି ଆନ୍ଦୋଳନର ମଙ୍ଗ ଧରିଥିଲେ ଚକ୍ରଧର ବେହେରା, ଯାହାଙ୍କୁ ପରେ ଡଏନ୍ ଅଫ୍ କନିକା ଉପାଧିରେ ଭୂଷିତ କରାଯାଇଥିଲା। 1930ର ନାଗରିକ ଅବମାନନା ଆନ୍ଦୋଳନ ହେଉ ଅବା ଭାରତ ଛାଡ଼ ଆନ୍ଦୋଳନ, ସମସ୍ତ କ୍ଷେତ୍ରରେ ଭଦ୍ରକର ଏକ ନିଆରା ଏବଂ ଅଗ୍ରଣୀ ଭୂମିକା ରହିଛି। ଲୁଣ ମାରିବା ନିୟମର ପରିବର୍ତ୍ତନ ଆନ୍ଦୋଳନରେ ଭଦ୍ରକର ହରେକୃଷ୍ଣ ମହତାବଙ୍କ ଭୂମିକାକୁ ଭାରତର ଆଧୁନିକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରାଯାଇଅଛି। 1934 ମସିହାରେ ମହାତ୍ମା ଗାନ୍ଧୀ ପୁନଶ୍ଚ ଭଦ୍ରକ ଗସ୍ତରେ ଆସିଥିଲେ ଏବଂ ଭଦ୍ରକର ନୂଆ ବଜାରରେ ମହତାବଙ୍କ କୋଠରୀରେ ଅବସ୍ଥାନ କରିଥିଲେ। ଭଦ୍ରକର ଗର୍ଦ୍ଦପୁର ନୂଆସାହିରେ ଥିବା ଜିମ୍ବାରଣ ଆଶ୍ରମରେ ହରିଜନମାନଙ୍କର ସମାବେଶକୁ ମହାତ୍ମା ଗାନ୍ଧୀ ଉଦ୍ବୋଧନ କରିଥିଲେ। ଏହି ସମୟରେ, ଅର୍ଥାତ୍ ସ୍ୱାଧୀନତା ଆନ୍ଦୋଳନର ଚରମ ସମୟରେ, ଭଦ୍ରକର ଇରମର ଜଣେ ସାହସିକ ସଙ୍ଗୀତଜ୍ଞ ବାଞ୍ଛାନିଧି ମହାନ୍ତି ଗାଁ ଗହଳି ବୁଲି ଦେଶାତ୍ମକ ବୋଧକ ଗୀତ ଶୁଣେଇ ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ଜଳାଞ୍ଜଳି ଦେବା ପାଇଁ ଉତ୍ସାହିତ କରୁଥିଲେ। ଏହିପରି ଗୌରବ ଗାଥା କହୁଥିବା ହେଉଛି ଭଦ୍ରକର ଇତିହାସ। ଚାଲନ୍ତୁ ଜାଣିବା ଭଦ୍ରକ ଜିଲ୍ଲାର ପରିବହନ ସମ୍ବନ୍ଧରେ। ଭଦ୍ରକ ଜିଲ୍ଲା ମଧ୍ୟ ଦେଇ ଜାତୀୟ ରାଜପଥ 16 ଯାଇଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମାତ୍ର 120 କିଲୋମିଟର ଦୂରତାରେ ଭଦ୍ରକ ଅବସ୍ଥିତ। ଏଥିରେ ଦୁଇଟି ବସଷ୍ଟାଣ୍ଡ, ଯେପରି ପୁରୁଣା ବସଷ୍ଟାଣ୍ଡ ଏବଂ ନୂଆ ବସଷ୍ଟାଣ୍ଡ ରହିଛି। ଭଦ୍ରକରୁ ପ୍ରାୟତଃ ସବୁ ମୁଖ୍ୟ ସ୍ଥାନକୁ, ଯେପରି ଅନ୍ୟ ଜିଲ୍ଲା ଏବଂ ରାଜ୍ୟକୁ ବସ୍ର ଚଳାଚଳର ସୁବିଧା ରହିଅଛି। ଚରମ୍ପାରେ ଭଦ୍ରକ ରେଳ ଷ୍ଟେସନ ରହିଛି। ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର। ନିକଟତମ ବନ୍ଦର ହେଉଛି ଧାମରା ପୋର୍ଟ, ଯାହାକି ଭଦ୍ରକ ଠାରୁ 75 କିଲୋମିଟର ଦୂରତାରେ ଅବସ୍ଥିତ। ଚାଲନ୍ତୁ ଜାଣିବା ଭଦ୍ରକ ଜିଲ୍ଲାର ଜନସଂଖ୍ୟା ସମ୍ବନ୍ଧରେ। 2011 ଜନଗଣନା ଅନୁସାରେ ଭଦ୍ରକ ଜିଲ୍ଲାର ମୋଟ ଲୋକସଂଖ୍ୟା ହେଉଛି 1,07,063। ଏଥିରୁ 51% ଅର୍ଥାତ୍ 55,090 ଜଣ ପୁରୁଷ ଥିବାବେଳେ 49% ଅର୍ଥାତ୍ 52,373 ଜଣ ସ୍ତ୍ରୀ ଅଛନ୍ତି। 2011 ମସିହାରେ ଭଦ୍ରକ ଜିଲ୍ଲାର ସାକ୍ଷରତା ହାର 74.77% ଥିଲା। ଚାଲନ୍ତୁ ଜାଣିବା ଭଦ୍ରକ ଜିଲ୍ଲାର ଶିକ୍ଷା ଅନୁଷ୍ଠାନ ସମ୍ବନ୍ଧରେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରି ଅତି ପୁରୁଣା ଅନୁଷ୍ଠାନ ରହିଥିଲା ବେଳେ ଭଦ୍ରକ Institute of Engineering and Technology ପରି ଇଞ୍ଜିନିୟରିଂ ଅନୁଷ୍ଠାନ ମଧ୍ୟ ରହିଛି। ଅନେକ ଇଂରାଜୀ ମିଡିୟମ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ରହିଥିଲା ବେଳେ ଆଇଟିଆଇ ଏବଂ ଡିପ୍ଲୋମା ଅନୁଷ୍ଠାନ ମଧ୍ୟ ରହିଅଛି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ଭଦ୍ରକ ଏବଂ ସେଣ୍ଟ୍ରାଲ ସ୍କୁଲ ଭଦ୍ରକ ମଧ୍ୟ ଏହି ଜିଲ୍ଲାରେ ପ୍ରତିଷ୍ଠା କରାଯାଇଅଛି। 1882 ମସିହାରେ ସ୍ଥାପିତ କରାଯାଇଥିବା ଭଦ୍ରକ ହାଇସ୍କୁଲ ଓଡ଼ିଶାର ପୁରାତନ ବିଦ୍ୟାଳୟମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ବିଦ୍ୟାଳୟରେ ହିଁ ଭଦ୍ରକର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଶିକ୍ଷା ଗ୍ରହଣ କରିଥିଲେ। ଚାଲନ୍ତୁ ଜାଣିବା ଭଦ୍ରକର ଦର୍ଶନୀୟ ସ୍ଥାନ ସମ୍ବନ୍ଧରେ। ବୈତରଣୀ ନଦୀର ଉପକଣ୍ଠରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର ହେଉଛି ଏକ ମୁଖ୍ୟ ଆକର୍ଷଣ। ତା ଛଡ଼ା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ପୀଠରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଭଦ୍ରକର କାଳୀପୂଜା ଏବଂ ଏଥିରେ ବସୁଥିବା ମେଳା ବହୁତ ଲୋକପ୍ରିୟ। ଦୂର ଦୂରାନ୍ତରୁ ଲୋକମାନେ ଆସି ଏହି ସମୟରେ ଭଦ୍ରକର କାଳୀପୂଜାରେ ଗହଳି କରନ୍ତି। ଭଦ୍ରକରେ ଅନେକ ମୁସଲିମ ମଜାର ମାନ ରହିଛି, ଯେପରି ଧାମନଗରର ମୁଜାହିଦ ମିଲତ ମଜାର ଏବଂ ଭଦ୍ରକ ସହରରେ ଅବସ୍ଥିତ ସରକାର ବାବାଙ୍କ ମଜାର। ଅନେକ ଅତ୍ୟାଧୁନିକ ମଲ୍ ଯେପରି ପାଣ୍ଟାଲୁନ, ବିଶାଲ ମେଗାମାର୍ଟ, ଏମ୍ ବଜାର, ସିଟି ଲାଇଫ୍, ଟ୍ରେଣ୍ଡସ୍, ଭି ମାର୍ଟ ଇତ୍ୟାଦି ରହିଥିବା ବେଳେ ଏବେ ଅନେକ ପାର୍କ ମଧ୍ୟ ସ୍ଥାପନ କରାଗଲାଣି। ଏହା ଥିଲା କିଛି ରୋଚକ ତଥ୍ୟ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ ଦିଅନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହିପରି ରୋଚକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ। ଧନ୍ୟବାଦ।